ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜେପି ସ୍ୱାଗତ କରୁଛି ଜେପି ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଇନଫର୍ମେସନାଲ୍ ଭିଡ଼ିଓକୁ। ଆଜିର ଏହି ଜବ୍ ନୋଟିସ୍ଟି ରହିଛି SBI ତରଫରୁ, ଯେଉଁଥିରେ କି 8500ଟି ଖାଲି ପଦବୀ ରହିଛି। ଏହି ଜବ୍ ପାଇଁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହାର age limit, eligibility criteria, scheme of examination ଏବଂ ଏହାକୁ କିପରି ଆବେଦନ କରିବେ ସେ ବିଷୟରେ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, SBI ତରଫରୁ ଯେଉଁ 8500ଟି ପଦବୀରେ ଭ୍ୟାକେନ୍ସି ବାହାରିଛି, ତାହା ଆପ୍ରେଣ୍ଟିସ୍ ଅଟେ। କିନ୍ତୁ ଏହା ନର୍ମାଲ ଆପ୍ରେଣ୍ଟିସ୍ ନୁହେଁ। ଏଥିରେ 3 ବର୍ଷ ପାଇଁ ଆପ୍ରେଣ୍ଟିସ୍ କରିବାକୁ ପଡ଼ିବ ଏବଂ ଏଥିରେ ସାଲେରୀ ଆପଣଙ୍କର ଷ୍ଟାର୍ଟିଂରୁ 15,000 ରହିଛି। ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆବେଦନ କରିବାର ପ୍ରକ୍ରିୟା 20 ନଭେମ୍ବର 2020ରୁ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 10 ଡିସେମ୍ବର 2020। ତାପରେ ଇଲିଜିବିଲିଟି କ୍ରାଇଟେରିଆରେ ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ମାନେ ଯେଉଁ କ୍ୟାଣ୍ଡିଡେଟ୍ ହେଉ, ସେ ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତାହେଲେ ଯାଇକି ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। Final year student of graduation ହୋଇଥିଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ରାଜ୍ୟ ପାଇଁ ଏହାର ଭ୍ୟାକେନ୍ସି ବାହାରିଛି। ଆପଣ ଯେଉଁ ରାଜ୍ୟ ପାଇଁ ଚାହୁଁଛନ୍ତି, ସେଇ ରାଜ୍ୟ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ସେଇ ରାଜ୍ୟର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଯେପରିକି ଆପଣ ଯଦି ଓଡ଼ିଶା ରାଜ୍ୟ ପାଇଁ ପକାଇବାକୁ ଚାହୁଁଛନ୍ତି, ସେଥିରେ ଆପଣ ଓଡ଼ିଆ ଭାଷା ଜାଣିଥିବା ଦରକାର। ଓଡ଼ିଶା ପାଇଁ 400ଟି ପଦବୀ ଖାଲି ରହିଛି। ତାପରେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ କାଟାଗୋରୀ ହେଇଥିଲେ ମିନିମମ୍ ଏଜ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ହୋଇଥିବା ଦରକାର। SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଥିବା ବେଳେ OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆସନ୍ତୁ ଜାଣିବା ଡ୍ୟୁରେସନ୍ ଅଫ୍ ଟ୍ରେନିଂ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ 3 ବର୍ଷର ଆପଣଙ୍କର ପୋଷ୍ଟିଂ ରହିଛି। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ଆସନ୍ତୁ ଜାଣିବା। ଏଥିରେ 100ଟି କୋଶ୍ଚିନ୍ ପଡ଼ିବ 100 ମାର୍କର ଏବଂ ଟାଇମ୍ ଡ୍ୟୁରେସନ୍ ରହିଛି 60 ମିନିଟ୍। ଏଥିରେ ଜେନେରାଲ ଏବଂ ଫାଇନାନ୍ସିଆଲ ଆୱାରନେସ୍ରୁ 25ଟି କୋଶ୍ଚିନ୍ 25 ମାର୍କ, ଇଂଲିଶରୁ 25ଟି କୋଶ୍ଚିନ୍ 25 ମାର୍କ, ଆପ୍ଟିଚ୍ୟୁଡ଼ରୁ 25ଟି କୋଶ୍ଚିନ୍ 25 ମାର୍କ ଏବଂ ରିଜନିଂରୁ 25ଟି କୋଶ୍ଚିନ୍ 25 ମାର୍କ। ଏବଂ ଯେଉଁମାନେ ଏଥିରେ କ୍ୱାଲିଫାଏ କରିବେ, ସେମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଏଥିରେ ମଧ୍ୟ 0.25ର ନେଗେଟିଭ୍ ମାର୍କ ରହିଛି। ତାପରେ ଆସନ୍ତୁ ଜାଣିବା ଏହାର ଆପ୍ଲିକେସନ୍ ଫି କେତେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ, OBC, EWS category ହୋଇଥିଲେ 300 ଟଙ୍କା ଏହାର ଆପ୍ଲିକେସନ୍ ଫି ରହିଛି ଏବଂ SC, ST ଏବଂ PWD ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ଇଏ ଥିଲା ଏଇ ନୋଟିଫିକେସନ୍ ବିଷୟରେ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ନିଶ୍ଚୟ ଏହାର ଉତ୍ତର ଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।